ପିଲାମାନେ, ଆମ ସମୟରେ ଏମିତି ଅନେକ କବିତା ଯେଉଁଟାକି ଆମର ମନରେ ରହିଯାଇଛି, ହୃଦୟରେ ରହିଯାଇଛି, ଆମେ ତାକୁ ସାଇତିକି ରଖିଛୁ। ଅନେକ ମନଛୁଆଁ କବିତା ଯାହାକି ଭୁଲି ପାରିନାହୁଁ। ସେଇ କବିତାରୁ ଗୋଟେ ଗାଇବି, ଆବୃତ୍ତି କରିବି। କବିତାଟି ହେଉଛି ତୁମ ପରି ଛୋଟ ପିଲାଟିଏ। ମୋ ବୟସର ଯେଉଁ ବନ୍ଧୁ ବାନ୍ଧବୀଗଣ ନିଶ୍ଚିତ ଭାବରେ ଏଇ କବିତାଟି ପଢ଼ିଥିବେ। କବିତାଟି ଶୁଣିନେବା। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରି କିଏ। ଛାଡ଼ି ଯାଉଥିଲା, ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି। ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି। ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସର, ତିଳେ ହେଁ ସେଥିକି ଖାତର ନ କରି ଆସୁଅଛି ହୋଇ ତରବର। ପଚାରିଲେ ଗୁରୁ, ଏ କି ହେଲା, ଏତେ ସରି ତତେ କିଏ କଲା? ପିଲାଟି କହିଲା, ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା। ହେଲା ଦଶହରା ଛୁଟି ବେଳ, ସାଥୀ ପିଲା ଡାକି କଲା ମେଳ। ବାଲି ଗୋଡ଼ି ମାଟି ପକାଇ ସଭିଏଁ ଗାଁ ବାଟ କଲା ସମତୁଲ। ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଚାଟ ସଭା। କହିଲେ, ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା। ବଡ଼ ହେଲା ଦିନ ସେହି ପିଲା ମଧୁ ବାରିଷ୍ଟର ବୋଲାଇଲା। ଦେଶ ପାଇଁ କେତେ କାମ କରି ସିଏ କାଳ କାଳ ଯଶ ରଖିଗଲା, କାଳ କାଳ ଯଶ ରଖିଗଲା। ତେଣୁ ସେ ହେଲେ ମଧୁ ବାରିଷ୍ଟର, ଯାହାଙ୍କର ଶୈଶବ ଜୀବନ, ବାଲ୍ୟ ଜୀବନର ଇତିବୃତ୍ତ କବିତା ଆଧାରରେ ଲେଖାଯାଇଛି। ଏବଂ ମଧୁ ବାରିଷ୍ଟରଙ୍କୁ କିଏ ବି ନ ଜାଣେ? କଥାରେ କଥାରେ କହନ୍ତି ଯେ ମନ ଦେଇ ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସାଙ୍ଗେ ଲଢ଼ିବି। ମଧୁ ବାରିଷ୍ଟର, ଉତ୍କଳଗୌରବ ମଧୁସୂଦନ ଦାସ, ଓଡ଼ିଆ ଜାତିର ସ୍ୱାଭିମାନ, ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍, ପ୍ରଥମ ଓଡ଼ିଆ ଏମ୍.ଏ., ପ୍ରଥମ ଓଡ଼ିଆ ଗ୍ରାଜୁଏଟ୍, ପ୍ରଥମ ଓଡ଼ିଆ ଏମ୍.ଏ., ପ୍ରଥମ ଓଡ଼ିଆ ଓକିଲ, ପ୍ରଥମ ଓଡ଼ିଆ ବିଲାତ ଯାତ୍ରୀ, ପ୍ରଥମ ଓଡ଼ିଆ ବିଦେଶୀ ଯାତ୍ରୀ। ତେବେ ସେହି ମଧୁ ବାରିଷ୍ଟର, ଯାହାଙ୍କର କବିତା ହୃଦୟତନ୍ତ୍ରୀକୁ, ହୃତ୍ପିଣ୍ଡକୁ ଥରେଇ ଦିଏ, ଯେ ଆମର ମନେ ପଡ଼େ, ସେଥିରୁ ଗୋଟେ ମୋର ମନେ ପଡ଼େ କବିତାଟିଏ। ଜାତି ଇତିହାସ ଜାତିର ନିର୍ଝର, ସଦା ବହେ ତହୁଁ ଜାତି ପ୍ରାଣ ଧାର, ସେ ଧାରରୁ ନୀର ପିଇଛି ଯେ ନର, ସେ ଧାରରୁ ନୀର ପିଇଛି ଯେ ନର, ନିଶ୍ଚୟ ହେବ ସେ ଜାତି କର୍ମବୀର। ଜାତି ପାଇଁ ତାଙ୍କର ସ୍ୱାଭିମାନୀ ପ୍ରାଣ କାନ୍ଦି ଉଠୁଥିଲା ଓଡ଼ିଆ ଜାତି ପାଇଁ, ଯିଏକି କହୁଥିଲେ, ସବୁବେଳେ କହୁଥିଲେ କବି ମାନେ ତାଙ୍କର ମାତ୍ର 7ଟି କବିତା, ଦେଶାତ୍ମବୋଧକ କବିତା, ସାରା ଜୀବନକୁ, ସାରା ଓଡ଼ିଆ ଜାତିକୁ ଶିଖାଇ ଦେଇଛି ଜାତୀୟତାର ମହାମନ୍ତ୍ର। ସେ ହେଉଛନ୍ତି ଉତ୍କଳଗୌରବ ମଧୁସୂଦନ ଦାସ। ତୁମ ପରି ଛୋଟ ପିଲାଟିଏ କବିତା। ପିଲାମାନେ, ସେତେବେଳେ ଆମ ଗୁରୁଜୀ ଗୁରୁମା ଆମକୁ ଏଭଳି ଭାବରେ କବିତା ଆବୃତ୍ତି କରିବା ପାଇଁ ଅଭ୍ୟାସ କରାଉଥିଲେ। ଏବେ ମଧ୍ୟ କରାଯାଉଛି, କିନ୍ତୁ ବାଲ୍ୟରେ ପରିବାରରୁ କିଛି କିଛି ଭୁଲ ରହିଯାଉଛି। ଗୁରୁଜନମାନଙ୍କୁ ଅନୁରୋଧ, ପିଲାମାନଙ୍କୁ ସେଭଳିଆ ସଂସ୍କାର ଦିଅନ୍ତୁ। ଆଉ ଗୁରୁଜନମାନଙ୍କୁ, ଗୁରୁଜୀମାନଙ୍କୁ ମଧ୍ୟ, ଗୁରୁମାମାନଙ୍କୁ ମଧ୍ୟ ଅନୁରୋଧ, ପିଲାମାନଙ୍କୁ ସେଇ ଯାହା ସାହିତ୍ୟ ବହିରେ ପଢ଼ାଯାଉଛି ଯେଉଁ କବିତା, ତାକୁ ଆବୃତ୍ତି କରିକି ପିଲାମାନେ କେମିତି ମନେ ରଖିପାରିବେ, ସେଗୁଡ଼ାକ ମଧ୍ୟ ଉପଦେଶ ଦିଅନ୍ତୁ ଆଉ ପରାମର୍ଶ ଦିଅନ୍ତୁ। ତେଣୁ ଆମ ଗୁରୁଜୀ ଗୁରୁମା ଏଇଭଳି ଆମକୁ ଆବୃତ୍ତି କରିବାକୁ, ଆବୃତ୍ତି କରି ସେଗୁଡ଼ା ମନେ ରଖିବା ପାଇଁ କହୁଥିଲେ। ଆମେ ମୁଖସ୍ଥ କରିକି ବୋଲୁଥିଲୁ, ଯାହାକି ଆଜି ଯାଏଁ ମନେ ଅଛି। ଅଭ୍ୟାସ ନ କରୁଛୁ, କିନ୍ତୁ ଏମିତି ପଢ଼ା ମାନେ ମନେ ରଖିଥିଲୁ ସେତେବେଳେ। ବାଲ୍ୟ ସଂସ୍କାର ପ୍ଲସ୍ ଗୁରୁଜୀ ଗୁରୁମା ମାନଙ୍କର ଯେଉଁ ସେତେବେଳେ ଶିକ୍ଷା ପଦ୍ଧତି, ସେ ପାଠପଢ଼ା ନୀତି, ପୁରା କବିତାକୁ ଆବୃତ୍ତି କରି ମନେ ରଖି ଦେଉଥିଲେ, ମାନେ ଅଭ୍ୟାସ କରାଉଥିଲେ। ଆମେ ବୋଲୁଥିଲୁ, ଅଭ୍ୟାସ କରୁଥିଲୁ, ଆଉ ମଝିରେ ମଝିରେ ଏଭଳି ବୋଲୁ। ଯଦି ଅଭ୍ୟାସ ନାହିଁ, ତଥାପି ମଧ୍ୟ ମନେ ଅଛି। ତେଣୁ ସାହିତ୍ୟ କେବଳ ଯେ କେବଳ ପଢ଼ିକି ପଢ଼ିଦେଲେ ହେବ ନାହିଁ, ଯେତେ କବିତା ରହିଛି ତାକୁ ଆବୃତ୍ତି କରିବାର ଅଛି ଏବଂ ତାକୁ ଅଭ୍ୟାସ କରିକି ମନେ ରଖିବାର ଅଛି। ଭବିଷ୍ୟତରେ ଏଇଗୁଡ଼ାକ ନିଶ୍ଚିତ ଭାବରେ ଆମ ସାରସ୍ୱତ ସାଧନାକୁ ବଳିଷ୍ଠ କରିବ, ଆମର ସର୍ଜନାତ୍ମକ ଶକ୍ତି ବଢ଼େଇବ ଆଉ ନିଶ୍ଚିତ ଭାବରେ। ତେବେ ସମସ୍ତଙ୍କୁ ଅନୁରୋଧ, ସାହିତ୍ୟ ବହିର ଯେଉଁ ସବୁ କବିତା ଅଛି ତାକୁ ମନେ ରଖନ୍ତୁ, ଅଭ୍ୟାସ କରିକି ମନେ ରଖନ୍ତୁ। ଆଉ ଯାହାଦ୍ୱାରା କି ପରବର୍ତ୍ତୀ ଆମେ ଯେମିତି ମନେ ରଖିଛୁ, ସେମିତି ଆପଣ ପିଲାମାନେ, ତୁମେମାନେ ଯେତେବେଳେ ବଡ଼ ହେବ, ତମର ସାମାଜିକ ଜୀବନରେ ଏ କବିତା ଗୁଡ଼ିକ କାମରେ ଆସିବ। ଧନ୍ୟବାଦ। ଜୟ ଜଗନ୍ନାଥ।